ଫ୍ରେଣ୍ଡସ୍, ଆମକୁ ଲସି ବନାଇବା ପାଇଁ ମୁଁ ଏଇଠି କିଛି ଗୋଟେ ପ୍ୟାକେଟ୍ ଦହି ନେଇଛି, କିଛି ନଡ଼ିଆ କୋରା, କିଛି କାଜୁକୁ କାଟିକି ରଖିଛି, କିଛି ଚେରି ଏବଂ ଏଠି କିଛି ଗୋଟା କାଜୁ ଏବଂ କିସମିସ୍ ଅଛି। ପ୍ରଥମେ ଆମେ ଗ୍ରାଇଣ୍ଡରରେ ଦହି ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ଦହି ଦେବା। ବର୍ତ୍ତମାନ ଆମେ ଏବେ ଏଥିରେ 2ରୁ 3 ଚାମଚ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଦେନ୍ ଆମେ ଏଥିରେ କିଛି ନଡ଼ିଆ କୋରା ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗୁଜୁରାତି ଆଡ଼୍ କରିବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗ୍ରାଇଣ୍ଡ କଲାବେଳେ କିଛି ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡ କରିଥିଲି। ଆପଣମାନେ ଚାହିଁଲେ ଯେଉଁ କଣ୍ଡେନ୍ସ ମିଲ୍କ ମିଳେ, ସେଇଟା ବି ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଡବଲ୍ ବଏଲ୍ ପ୍ରୋସେସ୍ରେ ଏଇଠି କିଛି ଚକୋଲେଟ୍କୁ ମେଲ୍ଟ କରିକି ରଖିଥିଲି ଗାର୍ନିସିଂ କରିବା ପାଇଁ। ବର୍ତ୍ତମାନ ଆମେ ଆମର ଲସିକୁ ଗାର୍ନିସ୍ କରିବା। ବର୍ତ୍ତମାନ ଆମେ ଗ୍ଲାସ୍ର ସାଇଡ଼୍ରେ କିଛି ଚକୋଲେଟ୍ ସିରପ୍ ଦେଇଦେବା। ଏବେ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍ ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାର୍ନିସିଂ ପାଇଁ ଏଥିରେ କିଛି ନଡ଼ିଆ କୋରା ଦେବା। ଦେନ୍ ଆମେ ଏଥିରେ କିଛି କ୍ଷୀରର ଯେଉଁ ସରଟା ରହିଥାଏ, ସେଇଟା ମୁଁ କିଛି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, ବଟ୍ ଏଇଟା ବହୁତ ଭଲ ଟେଷ୍ଟ ଦେଇଥାଏ। ବର୍ତ୍ତମାନ ଆମେ ଏଥିରେ କିଛି ଚକୋଲେଟ୍ ସିରପ୍ ଆଡ଼୍ କରିବା। ଦେନ୍ ଆମେ ଏଥିରେ ଆମେ ଯେଉଁ କାଟିକି ରଖିଥିବା ଯେଉଁ କାଜୁ, ସେଇଟା କିଛି ଆଡ଼୍ କରିବା।
ଆଉ ଗୋଟେ ଗ୍ଲାସ କଣ?
ବର୍ତ୍ତମାନ ଆମେ ଏଥିରେ କିଛି କିସମିସ୍ ଏବଂ କିଛି ଗୋଟା କାଜୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ପିସ୍ତା, ଆଲମଣ୍ଡ ବି ଆଡ଼୍ କରିପାରିବେ। ଲାଷ୍ଟରେ ଆମେ ଏଥିରେ ଚେରି ଆଡ଼୍ କରିବା।